ଯିଏ ମନକୁ ନିଜର କରିନିଏ। Prime chilli powder.
ଭାରତ ବାଂଲାଦେଶ ସମ୍ପର୍କରେ ନୂଆ ଅଧ୍ୟାୟ। ନୂଆ ପିଏମ୍ଙ୍କ ଶପଥ ଗ୍ରହଣ ଉତ୍ସବରେ ଲୋକସଭା ବାଚସ୍ପତି କରିବେ ଭାରତର ପ୍ରତିନିଧିତ୍ବ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଥିଲା ନିମନ୍ତ୍ରଣ। ଭାରତ ସମେତ ମୋଟ 13ଟି ଦେଶର ନେତାଙ୍କୁ ନିମନ୍ତ୍ରଣ। ଆସନ୍ତା 17ରେ ଶପଥ ନେବେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ୍ ରହମାନ। ନୂଆ ମୋଡ଼ରେ ଭାରତ ବାଂଲାଦେଶ ସମ୍ପର୍କ। ଶେଖ ହସିନାଙ୍କ 15 ବର୍ଷର ଶାସନ ପରେ ତାରିକ୍ ରହମାନ ନେତୃତ୍ୱାଧୀନ ବିଏନ୍ପି ସରକାର ଆସିବା ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କରେ ଆସିଛି ବଡ଼ ପରିବର୍ତ୍ତନ। ଆସନ୍ତା 17ରେ ନୂଆ ପ୍ରଧାନମନ୍ତ୍ରୀ ତାରିକ୍ ରହମାନଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତର ପ୍ରତିନିଧିତ୍ବ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ପିଏମ୍ ମୋଦିଙ୍କ ସମେତ 13ଟି ଦେଶର ନେତାଙ୍କୁ ନିମନ୍ତ୍ରଣ କରିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ତାରିକ୍ ରହମାନ ଦୀର୍ଘ 17 ବର୍ଷର ନିର୍ବାସନ ପରେ ଶାସନ ମଙ୍ଗ ଧରିବାକୁ ଯାଉଛନ୍ତି। ନିର୍ବାଚନରେ ପ୍ରଚଣ୍ଡ ବିଜୟ ପରେ ତାରିକ୍ ରହମାନଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଥିଲେ ପିଏମ୍ ମୋଦି, ଯାହାକୁ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ସଂକେତ ବୋଲି କୁହାଯାଉଛି।
In this election, there were actually really less voter women turnout still now in some of the places. But I would say this was kind of as the women are facing violence in the online platform and also some of the offline platforms. So this was the case that women were particularly afraid to come out and also to vote.
ପୂର୍ବରୁ ଖାଲେଦା ଜିଆଙ୍କ ସମୟରେ ବିଏନ୍ପି ସରକାର ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ଜଣାଶୁଣା ଥିଲା, କିନ୍ତୁ ଏଥର ତାରିକ୍ ରହମାନ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ଭାରତ ସହ ସମାନତା ଓ ସମ୍ମାନ ଆଧାରରେ ବନ୍ଧୁତ୍ୱ ଚାହୁଁଥିବା ସ୍ପଷ୍ଟ କରିଛନ୍ତି ତାରିକ୍ ରହମାନ। ଏପରିକି ନିର୍ବାଚନ ଫଳାଫଳ ଘୋଷଣା ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ବିଦେଶୀ ନେତା ଭାବେ ତାରିକକୁ ଶୁଭେଚ୍ଛା ଜଣାଇଥିଲେ, ଯାହା ଭାରତର ସକାରାତ୍ମକ ମନୋଭାବକୁ ଦର୍ଶାଉଛି। ବାଂଲାଦେଶରେ ଶାସନ ପରିବର୍ତ୍ତନ ସହ ଭାରତ ସହ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି, କିନ୍ତୁ କିଛି ବିଶେଷ ପ୍ରସଙ୍ଗ ଦ୍ୱିପାକ୍ଷିକ ସମ୍ପର୍କକୁ ଜଟିଳ କରିବା ଆଶଙ୍କା ରହିଛି। ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ପ୍ରସଙ୍ଗ। ପ୍ରତ୍ୟାର୍ପଣ ପ୍ରସଙ୍ଗ ସମ୍ପର୍କରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଶେଖ ହସିନା ଏବେ ଭାରତରେ ଶରଣ ନେଇଛନ୍ତି। ବାଂଲାଦେଶର ନୂତନ ସରକାର ତାଙ୍କୁ ଫେରାଇ ଆଣିବା ପାଇଁ ଭାରତ ଉପରେ ଚାପ ପକାଇ ପାରନ୍ତି, ଯାହା ଦୁଇ ଦେଶ ମଧ୍ୟରେ କୂଟନୈତିକ ଜଟିଳତା ସୃଷ୍ଟି କରିପାରେ। ସୁରକ୍ଷା ଓ ସୀମା ବିବାଦ। ଭାରତ ପାଇଁ ସୀମା ସୁରକ୍ଷା ଓ ବେଆଇନ ଅନୁପ୍ରବେଶ ରୋକିବା ସବୁଠାରୁ ବଡ଼ ପ୍ରାଥମିକତା। ବିଏନ୍ପି ସରକାର ଏଥିରେ କେତେ ସହଯୋଗ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆର୍ଥିକ ଓ ବାଣିଜ୍ୟିକ ସମ୍ପର୍କ। ବିଏନ୍ପିର ନୂଆ ନୀତି ବାଂଲାଦେଶ ବିଫୋର ଅଲ୍। ଭାରତ ବାଂଲାଦେଶର ଦ୍ୱିତୀୟ ବଡ଼ ବାଣିଜ୍ୟିକ ଭାଗିଦାର ହୋଇଥିବାରୁ ଆର୍ଥିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଦୁଇ ଦେଶ ଲକ୍ଷ୍ୟ ରଖିଛନ୍ତି।
The key responsibility for the new governments to start the reconciliations part and establish a transitional justice mechanism to get them to involve with the Bangladesh elections.
ବାଂଲାଦେଶର ନୂଆ ସରକାରରେ ମୌଳବାଦୀ ଦଳ ଜମାତ ଇ ଇସଲାମୀ ସରକାରରେ ସାମିଲ ହୋଇନଥିବା ଭାରତ ପାଇଁ ଶୁଭ ସଂକେତ ହୋଇଛି, କାରଣ ଏହାଦ୍ୱାରା ଆନ୍ତର୍ଜାତୀୟ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ କମିବ ବୋଲି ଆଶା କରାଯାଉଛି। ଫେବୃଆରୀ 12ରେ ଅନୁଷ୍ଠିତ ନିର୍ବାଚନରେ ବିଏନ୍ପି ମେଣ୍ଟ 299ଟି ଆସନରୁ 212ଟି ଆସନ ଜିତି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଦୀର୍ଘ 20 ବର୍ଷ ପରେ ବିଏନ୍ପି ପୁଣି ଶାସନ ଗାଦିକୁ ଫେରିଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।